14 ବର୍ଷୀୟ ଅମ୍ବିକାକୁ ବାହା କରେଇ ଦିଆଗଲା ଜଣେ ପୋଲିସ କନେଷ୍ଟବଳ ସହିତ। ଆଉ 18 ବର୍ଷ ବୟସ ବେଳକୁ ସେ ବନିଯାଇଥିଲେ ଦୁଇ ଦୁଇଟି ଛୁଆର ମା। କିନ୍ତୁ ଅମ୍ବିକାର ସ୍ୱପ୍ନ ଅନେକ ଥିଲା, ହେଲେ ପରିବାର ଲୋକେ ଅମ୍ବିକା କଥା ଶୁଣିନଥିଲେ। ପୋଲିସ ପ୍ରସ୍ତାବ ଦେଖି ବାହାଘର କରାଇ ଦେଇଥିଲେ ଅମ୍ବିକାର। ଦିନେ ଗୋଟେ କାର୍ଯ୍ୟକ୍ରମରେ ସ୍ୱାମୀ ସହିତ ବୁଲିବାକୁ ଯାଇଥିଲେ। ଦେଖିଲେ ଯେତେ ଅଫିସର ଆସୁଛନ୍ତି, ତାଙ୍କ ସ୍ୱାମୀ ସମସ୍ତଙ୍କୁ ସେଲ୍ୟୁଟ୍ ମାରୁଛନ୍ତି। ଏସବୁ ଦେଖି ତାଙ୍କୁ ଭଲ ଲାଗିନଥିଲା। ସେ ଏମିତି କିଛି କରିବାକୁ ଚିନ୍ତା କଲେ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣଙ୍କୁ ସ୍ୱାଗତ। ସେଦିନ କନେଷ୍ଟବଳ ସ୍ୱାମୀ ଥାନା ଭିତରେ ଚୌକିରେ ବସିଥିଲେ। ହଠାତ୍ ଥାନା ଭିତରକୁ ପଶି ଆସିଲେ ସ୍ତ୍ରୀ। ଚୌକି ଉପରେ ବସିଥିବା ସ୍ୱାମୀ ତୁରନ୍ତ ଠିଆ ହୋଇ ସ୍ତ୍ରୀକୁ ସେଲ୍ୟୁଟ୍ ମାରିଥିଲେ। ଦୁଇ ଦୁଇଟି ଛୁଆର ମା ନିଜ ସ୍ୱାମୀ ତାକୁ ସେଲ୍ୟୁଟ୍ ମାରିବା ଦେଖି ଥାନା ଭିତରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାହିଁକି ସ୍ୱାମୀ ସ୍ତ୍ରୀକୁ ସେଲ୍ୟୁଟ୍ ମାରିଥିଲା, ଜାଣିବା ପାଇଁ ଅତୀତର କିଛି ପୃଷ୍ଠାକୁ ପଛକୁ ନେବାକୁ ପଡ଼ିବ। ଅମ୍ବିକା 14 ବର୍ଷରେ ବାହାଘର, 18 ବର୍ଷରେ ଦୁଇ ଦୁଇଟି ଛୁଆର ମା। ସ୍ୱାମୀ ପୋଲିସ କନେଷ୍ଟବଳ, ଆଖିରେ ଭରି ରହିଥିଲା ଅନେକ ସ୍ୱପ୍ନ। କିନ୍ତୁ ପରିବାରର ଜିଦ୍ ଆଗରେ ହାର ମାନି ବାହା ହୋଇଗଲେ ପୋଲିସ କନେଷ୍ଟବଳକୁ। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ସ୍ୱାମୀଙ୍କ ସହିତ ପ୍ୟାରେଡ୍ ଦେଖିବାକୁ ଯାଇଥିଲେ। ଆଉ ତାଙ୍କ ସ୍ୱାମୀ ସମସ୍ତଙ୍କୁ ସେଲ୍ୟୁଟ୍ ମାରୁଥିବାର ଦେଖି ନିଜ ମନ ଭିତରେ ଥିବା ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଅଣ୍ଟା ଭିଡ଼ିଲେ। ଘରେ ପହଞ୍ଚି ସ୍ୱାମୀକୁ କହିଥିଲେ ସେ ଆଇପିଏସ୍ ଅଫିସର ହେବାକୁ ଚାହୁଁଛନ୍ତି। କିନ୍ତୁ ସ୍ୱାମୀ ତାଙ୍କ କଥାକୁ ହସରେ ଉଡ଼େଇ ଦେଇଥିଲେ ଆଉ କହିଥିଲେ, ଆଇପିଏସ୍ ହେବା ଏତେ ସହଜ କଥା ନୁହେଁ, ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଅମ୍ବିକା କିନ୍ତୁ ହାର ମାନିନଥିଲେ। ଆଇପିଏସ୍ ପାଇଁ ତୟାରୀ ଆରମ୍ଭ କରିଦେଇଥିଲେ। ଅବଶ୍ୟ ପରେ ତାଙ୍କ ସ୍ୱାମୀ ତାଙ୍କୁ ସହଯୋଗ କରିଥିଲେ ଆଉ ଆଗକୁ ବଢ଼ିବାକୁ ଇନ୍ସପାୟାର ମଧ୍ୟ କରିଥିଲେ। ୟୁପିଏସ୍ସିରୁ ସମସ୍ତ ତଥ୍ୟ ଅମ୍ବିକା ନେଲା ପରେ ପାଠପଢ଼ା ଛାଡ଼ିଥିବା ଅମ୍ବିକା ପୁଣି ଥରେ ସ୍ୱାମୀର ସପୋର୍ଟ ପାଇ ପଢ଼ିବା ଆରମ୍ଭ କଲେ। ପ୍ରଥମେ ଦଶମ ପାସ୍, ପରେ ଦ୍ୱାଦଶ ପାସ୍ କଲା ପରେ ଡିଷ୍ଟାନ୍ସ କୋର୍ସରେ +3 ପାସ୍ କଲେ। +3 ପାସ୍ କଲା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଏନ୍ ଅମ୍ବିକା ପରିବାର ସହିତ ଗୋଟେ ଛୋଟ ଘରେ ରହୁଥିଲେ। ସେଥିପାଇଁ ଅମ୍ବିକାଙ୍କ ପାଠପଢ଼ାରେ ବହୁତ ଡିଷ୍ଟର୍ବ ହେଉଥିଲା। କନେଷ୍ଟବଳ ସ୍ୱାମୀ ସ୍ତ୍ରୀ ଅମ୍ବିକାର ଆଇପିଏସ୍ ହେବାର ଇଣ୍ଟରେଷ୍ଟକୁ ଦେଖି ତାକୁ ପାଠ ପଢ଼ିବା ପାଇଁ ଚେନ୍ନାଇ ପଠାଇଦେଲେ। ନିଜେ ଡ୍ୟୁଟି କରିବା ସହ ପିଲାମାନଙ୍କ ଦେଖାଶୁଣା ବି କଲେ। ସ୍ୱାମୀଙ୍କର ସପୋର୍ଟ ପାଇ ଚେନ୍ନାଇରେ ଅମ୍ବିକା ୟୁପିଏସ୍ସି ପାଇଁ କଠିନ ପରିଶ୍ରମ କରିଚାଲିଲେ। କିନ୍ତୁ ଅମ୍ବିକା ତିନିଥର ଲଗାତାର ୟୁପିଏସ୍ସି ପରୀକ୍ଷାରେ ବିଫଳ ହୋଇଥିଲେ, ଯାହାକୁ ନେଇ ସ୍ୱାମୀ ତାଙ୍କୁ ଘରକୁ ଫେରିଆସିବାକୁ କହିଥିଲେ। କିନ୍ତୁ ଅମ୍ବିକା ସ୍ୱାମୀଙ୍କୁ ଶେଷ ସୁଯୋଗ ପାଇଁ ଅନୁରୋଧ କଲେ। ଆଉ ଶେଷ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ଅମ୍ବିକା। ଦିନ ରାତି ଏକ କରି କଠିନ ପରିଶ୍ରମ କରିଚାଲିଲେ ଅମ୍ବିକା। ଶେଷରେ 2008ରେ ଅମ୍ବିକା ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇପିଏସ୍ ହେବାର ସ୍ୱପ୍ନ ପୂରଣ କରିଥିଲେ। ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଯାଇଥିଲା। ଅବଶ୍ୟ ସ୍ୱାମୀର ସପୋର୍ଟ ତାଙ୍କ ଆଇପିଏସ୍ ପାଇବାରେ ବଡ଼ ଭୂମିକା ଥିଲା। ଆଇପିଏସ୍ ଅମ୍ବିକାଙ୍କ ସଫଳତା ମିଳିବାର ମୂଳ କାରଣ କ'ଣ ଥିଲା? ତାଙ୍କ ସ୍ୱାମୀଙ୍କ ସପୋର୍ଟ ନା ନିଜର ଟ୍ୟାଲେଣ୍ଟ ନା ଆଉ କିଛି? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ନମସ୍ତେ, ଜୟ ଜଗନ୍ନାଥ।